ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୀପିକା ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନଙ୍କ ଆଶୀର୍ବାଦରୁ ଏ ଛୋଟିଆ କଳାକାରଟା ଭଲରେ ଅଛି। ଆମର ଆଜି ଖଣ୍ଡଗିରି ମେଳା ଲାଷ୍ଟ ନାଇଟ୍।
ବାୟାଣୀ, କଣ କରୁଥିଲୁ?
ଆଁ ଏଇ ଭିଡ଼ିଓଟା କରୁଛି ଆଉ।
ଭିଡ଼ିଓ ଏକା ଏକା କଣ ଭିଡ଼ିଓ ତ ଲାଷ୍ଟ ହେଇଗଲା, କଣ ଭିଡ଼ିଓ କରୁଥିଲୁ?
ଲାଷ୍ଟ ମୁଁ ଜିନିଷପତ୍ର ସଜାଡ଼ିଥିଲି, ଟିକେ ମୋ ବନ୍ଧୁମାନଙ୍କ କଥା ଟିକେ ମନେ ପଡ଼ିଗଲା।
ଓହୋ,
ମୁଁ କହିଲି ଟିକେ ଭିଡ଼ିଓଟା ବସିକି କରିଦେବା ଆଉ ଛାଡ଼ିବା କାଲି, ଆଉ ଆସନ୍ତାକାଲି କୋଉଠିକି ଯିବା ଆଉ କ'ଣ କରିବା।
ଆସନ୍ତା ଆଜି ଆମର ଏଠି ଲାଷ୍ଟ। ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ।
ଆମର ଆଜି ନମସ୍କାର।
ଆଉ
ତମକୁ କେହି ଅକଲ୍ୟାଣ କରୁନାହାନ୍ତି ଦର୍ଶକ ବନ୍ଧୁ, ତମ ଉପରେ ତାଙ୍କର ଭଲ ପାଇବା ଅଛି।
ହଁ ହଁ,
ଆଉ ନମସ୍କାର କ'ଣ ଜଣାଉଛ? ଆଉ ଆମେ ଆଜି ଆମ ଲାଷ୍ଟ ଖଣ୍ଡଗିରି ଆମର 6 ଦିନ ଯାତ୍ରା ହେଲା। 6 ଦିନରେ ଖଣ୍ଡିଏ ନାଟକ କାନ୍ଦେନା
ଲୁହ ସରିଯିବ,
ସବୁ କାନ୍ଦି କାନ୍ଦି ସମସ୍ତଙ୍କ ଲୁହ ସରିଗଲା, ଆଉ ବୋଉ ନେଇ କାହା ଆଖିରୁ ନା।
ଆଉ ଲୁହ ନାହିଁ, ଆଉ ଶେଷ।
ଆମେ ଯାଇଥିଲୁ ଖଣ୍ଡଗିରି ଗୁମ୍ଫା ବୁଲିବା ପାଇଁ। ଗୁମ୍ଫା ଫୁମ୍ଫା ବୁଲିଲୁ, ସବୁ ଭଲ ଲାଗିଲା।
ଗୁମ୍ଫା ବିଲା ଯୋଉ ଜୋତା ଛିଡ଼ିଲା, ମନ୍ଦିର ବି ଯାଇପାରିଲନି। ଗୁମ୍ଫା କଣ?
ନା ବା ମନ୍ଦିର ଯାଇପାରୁନି, ଜୋତାଟା ଛିଣ୍ଡିଯିବ। ଜୋତାଟା ପିନ୍ଧିକି ଉପରକୁ ପଳେଇନି ତ ସେ ଛିଣ୍ଡିଗଲା, ଗୋଡ଼ ମୋଡ଼ି ହେଇଗଲା। ତାପରେ ମୋ ଗୋଡ଼ରେ ଜୋତା ବହୁତ ଦିନ ଯାଏ ନାଇଁ, ହଳେ ଜୋତା ଆଣିଲେ ମୋର 50 ବର୍ଷ ଚାଲିଯିବ। ନୂଆ ଜୋତା ଗୁଡ଼ା 2 ଦିନ 3 ଦିନରେ ଛିଣ୍ଡିଯିବ। ଜୋତା ଖାଇ ଡାଣି। ଆଉ ଖଣ୍ଡଗିରି ସଇଲା, ଭଲ ଲୋକ ହେଇଥିଲେ। ଏ ତ ଖଣ୍ଡଗିରି ମେଳା ଦର୍ଶକ ସବୁ ନିଆରା ଦର୍ଶକ, ବଢ଼ିଆ ଲାଗେ ବି।
ବଢିଆ ଲାଗିଲା ବହୁତ,
ଭୁବନେଶ୍ୱର ଏରିଆରେ ଯୋଉଠି ପାଟି ପଡ଼ିବ ଖଣ୍ଡଗିରି ଅଲଗା ନାଇଁ। ଖଣ୍ଡଗିରି ଦର୍ଶକମାନେ ଭଲ ନାଟକ ଟିକେ
ନିଆରା। ବିଶେଷ ଆମ ନାଟକଟା ବହୁତ ପ୍ରଶଂସା।
ଆମ ଦର୍ଶକ କହୁଛନ୍ତି ଭଲ ହେଇଛି, ଆମେ କହୁନୁ, ଦର୍ଶକ ବନ୍ଧୁ କହୁଛନ୍ତି ସମସ୍ତେ ଯିଏ ଦେଖିବାକୁ ଆଉଛି ନାଟକଟି ଭଲ ହେଇଛି।
ଦୁର୍ଗା ମନ୍ଦିର ନାଟକ ଏକ ନମ୍ବର,
ଏକ ନମ୍ବର କ'ଣ ନାଟକଟି ଏକ ନମ୍ବର ହେଲା, କଳାକାର ସବୁ ଭଲ ଅଛନ୍ତି, ସେଥିପାଇଁ ଏକ ନମ୍ବର।
ସବୁ ନେଇକି ଭଲ କର।
ସବୁ ନେଇକି ଆମ ଲାଇଟ୍, ଆମ ସାଉଣ୍ଡ, ଆମ ମ୍ୟୁଜିସିଆନ ଆଉ ଡ୍ୟାନ୍ସ ସବୁ ଆମର କଳାକାର ସମସ୍ତେ ମିଶେଇକି ନାଟକଟି ଆମର ବହୁତ ଭଲ ହେଇଛି। ନାଟକଟି ଭଲ ହେଇଛି, ସବୁ ଭଲ କହୁଛନ୍ତି। ଆଉ ଖଣ୍ଡଗିରି ମେଳା ଆମେ ଯାଇଥିଲେ ଯୋଉ କି station,
Fire station,
fire station, airport ଆମେ ଯାଇଥିଲୁ ଭିତରୁ।
ଏୟାରପୋର୍ଟ ଯାଇଥିଲେ, ଫାୟାର ଷ୍ଟେସନ ଯାଇଥିଲେ, ସବୁ ତ ବୁଲିକି ଆଇଲେ।
ହଁ, ଆମେ ଯାଇକି ବୁଲିକି ଟିକେ ଆସିଲୁ। ଆପଣମାନଙ୍କୁ ଭିଡ଼ିଓ ବି ଛାଡ଼ିଥିଲି। ଆଉ ସେଠି ତ ଭିତରକୁ ଯାଇ ହେଲାନି ନା, ଆଉ ପରମିସନ ନା ପରମିସନ ଯାଇ ହେଇଥାନ୍ତା, ଟାଇମ୍ ଆମକୁ ନଥିଲା, ସଞ୍ଜ ହେଇଗଲାଣି।
ପରମିସନ ନାହିଁ, ଯାଇ ହେଇଥାନ୍ତା ଯେ ଟାଇମ୍ ନଥିଲା। ପ୍ଲାଟଫର୍ମ ଟିକେଟ କରିକି ଯାଇ ହେଇଥାନ୍ତା।
ଟିକେଟ କରିକି ଭିତରକୁ ଯାଇ ହେଇଥାନ୍ତା, ଯାଇପାରିଲୁ, ସଞ୍ଜ ବାଜିଗଲାଣି। ତାପରେ ଆସିକି ଟିକେ ଠାକୁରଙ୍କ କଥା, କଳି ଯୁଗରେ ପ୍ରଭୁଙ୍କୁ ନ ଡାକିଲେ କେହି ଆଉ ଭଲରେ ରହୁନାହାନ୍ତି ନା।
ମୁକ୍ତି ନାହିଁ, ମୁକ୍ତି ନାହିଁ।
ପ୍ରଭୁଙ୍କୁ ଟିକେ ପୂଜା ହେଲା, ସେଥିପାଇଁ ପଳେଇ ଆସିଲୁ। ଡେରି ହେଇଗଲା, ଜୋତାଟା ବି ମୋର ଛିଣ୍ଡିଗଲା, ନାଜ ମାଇଲା, ଆଉ ନାଜ ମାଇଲା, ବୁଝିପାରୁନା କଥାଟା।
କେତେ ଥର କହୁଛି କିଲୋ ଜୋତା ଛିଣ୍ଡିଲା, ଗୋଟେ ଜୋତା କିଣିଛୁ ଆଉ ଜୋତା ଛିଣ୍ଡିଲା 50 ଥର କହୁଛୁ ଆଉ।
ଜୋତା ଛିଣ୍ଡିଗଲା କିଛି ନାହିଁ, ନାଜ ମାଇଲା ନା, ମୁଁ ଖାଲି ପାଦରେ ଗଲି।
ଓ କି ଜୋତା ଲୋ ଜୋତା।
ଆଉ ମେଳାଟା ବୁଲିଲେ ଭଲ ଲାଗିଲା। ଆଉ ଇଏ ଖାଲି ଚାଲି ପାଇଲେନି, ଇଏ ବହୁତ ମୋଟା ଲୋକ ତ।
ଚାଲିପାରିଲି, ତୁ ଚାଲିପାରିଲୁ।
ଆଉ କିଏ ଚାଲିଲା? ତମ ବା ସେଠି ତମରି ପାଇଁ ବା ଅଧେ ଯାଇ ହେଲାନି। ଯାଇ ସେଠି କହିଲ କୁନୁ ମୋ ଗୋଡ଼ କଣ ହେଇଯାଉଛି ଭାଇ, ଆଡ଼େ ମୁଁ ଚାଲିପାରିବିନି।
ଆଉ ସେ ଯୋଉ ଗୁମ୍ଫା ପାହାଡ଼କୁ,
ତମେ ତ ଖାଇବନି ଆଉ ଦିହ ଲାଗିବ କେମିତି ତମର?
ମୋର ଏଇ ଦେହଟା ରେଡି, ବେଶୀ ମୋଟା ହେଲେ ମୁଁ ଦୌଡ଼ି ପାରିବିନି। ମୋର ପୁରା ଏକ ନମ୍ବର। ଦର୍ଶକ ବନ୍ଧୁ କହିବେନି ମୋର ବଡି
ଆଉ ମୁଁ ମନ୍ଦିର ଯାଇପାରିଲିନି, ଟିକେ ମନଟା ଦୁଃଖ ହେଲା ମୋର। ମୁଁ କେବେ ଯାଇନଥିଲି ସତ, ଆଜି ଶୁକ୍ରବାର ସତ କହୁଛି, ମୁଁ କେବେ କ'ଣ ଯାଇଥିଲି ନା, ମୁଁ କେବେ ଯାଇନଥିଲି।
ନା।
ମୋର ଭଲ କି ମନେ ଅଛି, ମୁଁ କେବେ ଯାଇନଥିଲି ଯୋଉ ଗୁମ୍ଫା ଜମା ଯାଇନଥିଲି। ଏଇ କମେଣ୍ଟ ଚ୍ୟାନେଲ ମାଧ୍ୟମରେ କମେଣ୍ଟ ଦେଲ ବୋଲି ସେଥିପାଇଁ ଯାଇଥିଲି ବୁଲିବା ପାଇଁ ଗୁମ୍ଫା, ଟିକେ ଭଲ ଲାଗିଲା। ଆଉ ଭିଡ଼ିଓ ବି ଛାଡ଼ିଲି।
ହଉ ଭାଇ, ଆଣି ଜିନିଷ ପତ୍ର ସବୁ ପଡ଼ିଛି, ସଜଡ଼ା ହବ।
ରହିଥିବା ଜିନିଷ ଆଗେ ମୁଁ ମୋ ଚ୍ୟାନେଲରେ ଭାଇମାନେ, ମୋର ଭାଇ ଭଉଣୀମାନେ ଆଗେ କଥା ଶୁଣିବେ ନା, ତମେ ଜିନିଷ ସଜାଡ଼ି। ଜିନିଷ କ'ଣ ମୁଁ ଯାଉଛି କ'ଣ ଅଲଗା ବସରେ ଜିନିଷ ଆଉ ତା ପ୍ୟାକ୍ କରିମି ତ ଗାଡ଼ିରେ ଲୋଡ଼ କରିମି, ଆଉ କ'ଣ ପ୍ୟାକ୍ କରିକି କ'ଣ ତାକୁ ଇଏ କରିବି।
ଯାହା ନା ପ୍ୟାକ୍ କରିଦେ ଟିକେ ରଖ।
ଆସନ୍ତାକାଲି ଖଣ୍ଡଗିରି ଶେଷ। ଆସନ୍ତାକାଲି ଆମେ କୁଆଡ଼େ ଯାଉଛୁ?
ଭାଇ ଆଣି ତ ସବୁବେଳେ ତ ଡ୍ରେସ୍ ପିନ୍ଧିକି ଭିଡ଼ିଓ କର, ଆଜି କ'ଣ ଇଏ ବେଶ? ଓହୋ, ଆଜି ଶୁକ୍ରବାର।
ଆଜି ଶୁକ୍ରବାର କଳସ ବସେଇଛି, ଓଷା ଆଜି ମୋର ଓଷା, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧି ଭିଡ଼ିଓ କରିଦେଉ। ଦର୍ଶକ ବନ୍ଧୁମାନେ ଜାଣିଛନ୍ତି। ସନ୍ତୋଷୀ ମା ପୂଜା ହେଇ ହେଉଛି, କଳସ ବସେଇଛି ମୁଁ। ଜାଣିଛନ୍ତି, ଶାଢ଼ୀ ପିନ୍ଧିଲେ ବି, ଖାଲି ଡ୍ରେସ୍ ପିନ୍ଧିଲେ କ'ଣ ମଣିଷ ଆଉ ଶାଢ଼ୀ ପିନ୍ଧିଲେ ମଣିଷ ନୁହଁ। ଆମେ ସବୁବେଳେ ଏବେ ସିନା ଯାତ୍ରା ବାଟରେ ରହିଛନ୍ତି ବୋଲି ଡ୍ରେସ୍ ପିନ୍ଧୁଛନ୍ତି, ଆମେ ଯଦି ଘରେ ରହିଥାନ୍ତେ ଆମେ ଶାଢ଼ୀ ପିନ୍ଧିଥାନ୍ତେ ନା? ଶାଶୁ ଘରେ ଗୋଟେ ବୋହୂ, ତାର କ'ଣ ଦରକାର? ଶାଢ଼ୀଟିଏ ଦରକାର, ଓଢ଼ଣାଟିଏ ଦରକାର। ଆମେ କ'ଣ ଯାତ୍ରା ବାଟରେ ରହିଛୁ, ଆମେ ଗୋଟେ ମେଣ୍ଟେନିଂ, ଗୋଟେ ଜିନ୍ ପିନ୍ଧି, ଡ୍ରେସ୍ ପିନ୍ଧି, ଆଜିକାଲି ଯୁଗ ସେଇଆ ହେଇଗଲା। କିନ୍ତୁ ଶାଶୁ ଘରେ ରହିଥିଲେ ଶାଢ଼ୀ ଟିକେ ପିନ୍ଧିବାକୁ ପଡ଼ିଥାନ୍ତା। ଆମେ ତ ପିନ୍ଧି ପାରୁନୁ, ଏଇ ଓଷା ବାରରେ ଟିକେ ପିନ୍ଧୁଛୁ। ଆଉ ଆସନ୍ତାକାଲି ଆମର ଆଜି ଖଣ୍ଡଗିରି ଶେଷ ରାତ୍ରି, ବିଦାୟ ରଜନୀ। ଆମେ ଯାଉଛୁ ଆସନ୍ତାକାଲି
ଷଠିପୁର ହରିହାଟ।
ଆପଣମାନେ ଆସିବେ, ନାଟକଟି ଉପଭୋଗ କରିବେ। ଆମେ ଏକା ଯାଉନୁ,
ଆମ ଯାତ୍ରା ଦୁର୍ଗା ମନ୍ଦିର
ଟିମ୍ ସାରା ସମସ୍ତେ ଯାଉଛନ୍ତି ଆପଣଙ୍କ ଅଞ୍ଚଳକୁ। ଆପଣଙ୍କ ଅଞ୍ଚଳକୁ ଆମ ଟିମ୍ ସାରା ସମସ୍ତେ ଯାଉଛନ୍ତି। ଫାଷ୍ଟ ନାଇଟ୍ ନାଟକ କାନ୍ଦେନା ଆଉ ତ ଲୁହ ନାହିଁ, ଆଉ କଣ
ଲୁହ ସରିଯିବ। ଆଉ ଲୁହ ଅଛି ବାବୁ, 6 ଦିନ ଯାତ୍ରା କରି
6 ଦିନରେ ମୋର ସବୁ ଯାଇଛି ଫାଟି ଫୁଟି ଲୋ ମୋ ଗୋଡ଼। ଆଉ ଆପଣମାନେ ଆସିବେ କାଲି, ନାଟକଟି ଏନ୍ଜୟ କରିବେ, କେମିତି କ'ଣ ନାଟକ ହେଇଛି ଦେଖିବେ, ଦେଖିକି
କମେଣ୍ଟ ଦେବେ,
କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଜ୍ଞା।
ଦୀପିକା ନାୟକ କୁନୁ ଚ୍ୟାନେଲରେ ଦୁଃଖିନୀ ଗୋବର ଗୋଟେ ମୁଁ କ'ଣ
ତୋର ତ ଯାହା ହଉ ହଉଛି, ମୋର ତ ହଉନି।
ଆଙ୍କ ଚ୍ୟାନେଲଟା ଟିକେ ସବସ୍କ୍ରାଇବ କରିଦେବେ, ଓଡ଼ିଆ ଯାତ୍ରା କ'ଣ ମହଲ, ଓଡ଼ିଆ ଯାତ୍ରା ମହଲ ନହେଲେ
ଡିଜେ ନାୟକ
7700 ଆଙ୍କ ଚ୍ୟାନେଲ ନା। ଆପଣମାନଙ୍କ ଅନୁରୋଧ କର୍ମେ ଆପଣମାନେ ଯଦି ଚାହିଁବେ ତାଙ୍କ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦେବେ।
ପକେଇକି ମାଛ ଧରା
ନା ଯାତ୍ରା ଛାଡୁଛନ୍ତି, ଭଲ ଭଲ ଯାତ୍ରା ଛାଡୁଛନ୍ତି। ମୁଁ ମୋ ଚ୍ୟାନେଲରେ ଯାତ୍ରା ଛାଡି ପାରୁନି, କାରଣ ଛାଡୁନି ଏଥିପାଇଁ ଯେ ମୁଁ ତ ନିଜେ ଯାତ୍ରା କରୁଛି, ଇଏ ତ ବଜେଇବେ, ମୋବାଇଲ କାହାକୁ ଦେବେ, କିଏ କରିବ? ଆଉ ସୁବିଧା ଦେଖିକି ଗୋଟେ ଗୋଟେ ସିନ୍ ଛାଡୁଛି। ସବୁ ସିନ୍ ତ ଆମ ନାଟକ ସବୁ ଛଡା ହେଇସାରିଲାଣି, ଆମ ଚ୍ୟାନେଲ ନୁହଁ ସମସ୍ତଙ୍କ ଚ୍ୟାନେଲରେ ସାରିଲାଣି ନାଇଁ କି, ସବୁ ଯାକ ଛଡା ହେଇସାରିଲାଣି। ଆପଣମାନେ ଦେଖୁଥିବେ। ଆପଣମାନେ ଆଶୀର୍ବାଦ ଥିଲେ ଆମେ ଟିକେ ଆଗକୁ ଆଗକୁ ଯିବୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ରହିଲୁ,